ପମ୍ପରେ ବନ୍ଦ ହେଲା ୟୁପିଆଇ ପେମେଣ୍ଟ। କାର୍ଡ ନୁହେଁ କି ଡିଜିଟାଲ ପେମେଣ୍ଟ ନୁହେଁ, ଏବେ ଗାଡ଼ି ସହ ନଗଦ କ୍ୟାସ୍ ଧରି ବୁଲନ୍ତୁ। ଏହି କାରଣରୁ ପେଟ୍ରୋଲ ପମ୍ପରେ ବନ୍ଦ ହେଲା ଡିଜିଟାଲ ପେମେଣ୍ଟ। ପେଟ୍ରୋଲ ପମ୍ପରେ କାଲିଠୁ ୟୁପିଆଇ ପେମେଣ୍ଟ ମନା। କାର୍ଡରେ ବି ଦେଇପାରିବେନି ଟଙ୍କା। ଡିଜିଟାଲ ପ୍ଲାଟଫର୍ମରୁ ଟଙ୍କା ନ ନେବାକୁ ଘୋଷଣା କଲେ ପେଟ୍ରୋଲ ପମ୍ପ ମାଲିକ। ଦେଶ ଦିନକୁ ଦିନ ବିଶ୍ୱ ଡିଜିଟାଲ ଆଡ଼କୁ ଗତି କରୁଥିବା ବେଳେ ପେଟ୍ରୋଲ ପମ୍ପଗୁଡ଼ିକ ଏବେ ବ୍ୟାକ୍ ଗିଅରରେ ଚାଲିଛି। 10 ମେରୁ ପେଟ୍ରୋଲ ପମ୍ପଗୁଡ଼ିକରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରାଯିବ ନାହିଁ ବୋଲି ଖବର ମିଳିଛି। ପେଟ୍ରୋଲ ପମ୍ପ ମାଲିକମାନେ ୟୁପିଆଇ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମରୁ ଟଙ୍କା ନ ନେବାକୁ ଘୋଷଣା କରିଛନ୍ତି। ଡିଜିଟାଲ ପେମେଣ୍ଟ ମାଧ୍ୟମରେ ବଢ଼ୁଥିବା ସାଇବର ଠକେଇ ଯୋଗୁଁ ଦେଶର ଅନେକ ସହରର ପେଟ୍ରୋଲ ପମ୍ପ ମାଲିକ ଏବଂ ସଂଗଠନଗୁଡ଼ିକ ଡିଜିଟାଲ ମାଧ୍ୟମରେ ପେମେଣ୍ଟ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ, ଏହି ସହରଗୁଡ଼ିକରେ ପେଟ୍ରୋଲ ପମ୍ପଗୁଡ଼ିକ କେବଳ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରିବା ବନ୍ଦ କରିନାହାନ୍ତି, ବରଂ ସେମାନେ ମେ 10ରୁ କାର୍ଡ ପେମେଣ୍ଟ ଗ୍ରହଣ କରିବା ବନ୍ଦ ବି କରିବାକୁ ମଧ୍ୟ କହିଛନ୍ତି। ସାଇବର ଠକେଇରୁ ବଢ଼ୁଥିବା ମାମଲା ଯୋଗୁଁ ପେଟ୍ରୋଲ ପମ୍ପ ମାଲିକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ସେମାନେ ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଠକମାନେ ଲୋକଙ୍କ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ହ୍ୟାକ୍ କରନ୍ତି ଏବଂ ଏହାକୁ ବ୍ୟବହାର କରି ପେମେଣ୍ଟ କରନ୍ତି। ତାପରେ ଯେତେବେଳେ କେହି ଏ ବିଷୟରେ ଅଭିଯୋଗ କରନ୍ତି, ପୋଲିସ କାରବାର ବାତିଲ କରିଦିଏ। Federation of All Maharashtra Petroleum Dealers Association କହିଛି ଯେ ଏପରି ସାଇବର ଠକେଇ ଯୋଗୁଁ ଅନେକ ପେଟ୍ରୋଲ ପମ୍ପ ମାଲିକଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରାଯାଇଛି। ଏହା ଯୋଗୁଁ ଗୋଟିଏ ପଟେ ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟପଟେ ବାକି ଦେୟ ପାଇବାରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ମହାରାଷ୍ଟ୍ରର ପେଟ୍ରୋଲ ପମ୍ପ ଆସୋସିଏସନ ସହ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ହେଲେ ଓଡ଼ିଶାରେ ନିୟମ ଲାଗୁ ହେଇଛି କି ନାହିଁ, ଦେଖିବାକୁ ବାକି ରହିଲା। ଏଭଳି ପରିସ୍ଥିତିରେ ସାରା ଦେଶରେ କ'ଣ ପ୍ରତିକ୍ରିୟା ରହିଛି, ତାକୁ ମଧ୍ୟ ଅପେକ୍ଷା ରହିଛି। ସବୁଠୁ ସରଳ କଥା, ପେଟ୍ରୋଲ ପମ୍ପ ଯିବା ପୂର୍ବରୁ ପାଖରେ କିଛି ନଗଦ ଟଙ୍କା ରଖନ୍ତୁ, ନହେଲେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।